ତ ଗାଇସ୍, ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍ସରେ, ଯେଉଁଟାକି ବହୁତ ଡେରିରେ ଆରମ୍ଭ କରିଛି। ତ ଏତେ ପୁରୀ ଫୁରୀ ସବୁ ବୁଲି ସାରିଲା ପରେ କ'ଣ କେମିତି ଗୋଟେ ମନ ହେଲା ଏଇଟା କରିବା ପାଇଁ, ତ ମୁଁ ଏଇଟା କରିଛି ଆପଣମାନଙ୍କ ସହିତ ଦେଖାଇବା ପାଇଁ। ଚାଲନ୍ତୁ ଦେଖିବା। ଭାଇ, ତ ବର୍ତ୍ତମାନ ଯୋଉ ଚିଲିକା ଯେତେବେଳେ ଯିବେ, ବର୍ତ୍ତମାନ ଯୋଉ ବୋଟ୍ରେ ବସିବେ, କ'ଣ ରହିଛି ଆପଣଙ୍କର ଫିଲିଂ?
ମୋ ଛାତିଟି ଧକ ଧକ ହଉଛି। ମୁଁ ବର୍ତ୍ତମାନ କ'ଣ କରିବି ବୁଝିପାରୁନାହିଁ। ମୁଁ ଭାବୁଛି ଏଇଠୁ ପଳେଇବି ଦୌଡ଼ିକି କୁଆଡ଼େ। ଏମାନେ ଯୋଉ ପ୍ରକାର ହଉଛନ୍ତି, ମୁଁ ବର୍ତ୍ତମାନ ଦୌଡ଼ିକି ପଳେଇବି, କାହିଁକିନା ପାଣିକୁ ଦେଖିଲେ ମୋତେ ନର୍ଭସ୍ ଲାଗେ। ପିଲାଦିନେ ମୁଁ ଥରେ ପୋଖରୀରେ ପଡ଼ିଯାଇଥିଲି। ସେଇଦିନ ପାଖରୁ ମୋର ଗୋଟେ ଡର ଆସିଯାଇଛି ପାଣିକୁ। ତେଣୁ ମୁଁ ଯିବା ପାଇଁ ଚାହୁଁନି।
ତାହେଲେ ତମେ ପାଣି ପିଇଲେ ବି ଡରୁଥିବ? ପାଣି ପିଇଲେ ବି ଡରୁଥିବ? ତମର କେମିତି ଫିଲିଙ୍ଗସ୍ ରହିଛି ଭାଇ?
ହାଇଡ୍ରୋଫୋବିଆ।
ସାର୍, କେମିତି ଫିଲିଙ୍ଗସ୍ ରହିଛି ଆପଣଙ୍କୁ ସାର୍, ଯିବେ ଯେ?
ମତେ ଝାଡ଼ା ଯିବା ପୂର୍ବରୁ ଯୋଉ ଫିଲିଙ୍ଗସଟା ହୁଏ, ସେ ଫିଲିଙ୍ଗସ।
ମାନେ ବୋଟ୍ରେ ହଗିଦେବେ ଆପଣ ବସିକି?
ନା।
ଆଉ?
ଝାଡ଼ା ଯିବା ପୂର୍ବରୁ ଯୋଉ ଫିଲିଙ୍ଗସଟା ଆସେ, ସେଟା ହଉଛି।
ସାର୍।
ମାନେ ଗୁଡ଼ାଖୁ ଘଷିଲା।
କେମିତି ରହିଛି ସାର୍ ଫିଲିଙ୍ଗସଟା?
ମୁଁ ତ ଯାଇନି କେବେ ବି, ଫାର୍ଷ୍ଟ ଟାଇମ୍ ଯିବି, ଭାବୁଛି ଭଲ ଲାଗିବ।
ମ୍ୟାଡ଼ାମ୍, ବଢ଼ିଆ। ଆପଣଙ୍କର? ଡନ୍। ଆପଣ?
ଯାଇଛି, ତଥାପି ଡରୁଛି।
ସାର୍, ତ ଆପଣ ଯିବେ ଫାଇନାଲ?
ଯିବି ଯେ, ମୋର ଗୋଟେ ଖାଲି ମନରେ ଅଫସୋସ ରହିଲା, ତୁମ ସ୍ତ୍ରୀଟା ଯଦି ଥିଲେ ସାଙ୍ଗରେ ଟିକେ ଆମକୁ ଭଲ ଲାଗିଥାନ୍ତା।
ସାର୍ ଏତେ ବଢ଼ିଆ ସମୟରେ ବଢ଼ିଆ ପଏଣ୍ଟଟା ଦେଇଛନ୍ତି। ମୋ ସ୍ତ୍ରୀ ଏଇଠି ଅଛନ୍ତି, ମୋ ସ୍ତ୍ରୀ ଆପଣ ଦେଖିପାରୁନାହାନ୍ତି।
ନା, ଆକ୍ଚୁଆଲି ସେଇଟା ଭଲ ଲାଗିଥାନ୍ତା।
ମୋ ସ୍ତ୍ରୀକୁ ବର୍ତ୍ତମାନ ପଚାରି ବୁଝିବା କ'ଣ ରହିଛି, କେମିତି ଲାଗୁଛି। ହଁ, ଭଲ ଲାଗୁଛି, ଭଲ ଲାଗୁଛି ସାର୍। ସୁଜୟ ଭାଇ, କେମିତି ରହିଛି ଭାଇ ଫିଲିଙ୍ଗସ୍?
ବହୁତ ଭଲ।
ଭଲ।
ବହୁତ ଏକ୍ସାଇଟେଡ୍।
କେମିତି ଅଛି ଫିଲିଙ୍ଗସ୍?
ଫାର୍ଷ୍ଟ ଟାଇମ୍ ଯିବି, ମୁଁ କେବେ ଯାଇନି ଏମିତିକା, ତ ଭଲ ଲାଗୁଛି। ତାପରେ ଆସିଲା ପରେ ଜଣା ପଡ଼ିବ।
ଓକେ।
ଆପଣ ପୁରା ସାର୍ ରେଡି କରିଦେଇଛନ୍ତି ଆମ ଭାଇ, ଖାଇବା ରେଡି ତ ବାସ୍, ଡର ଭୟ ସବୁ ଛାଡ଼ିକି।
ଭଲ କରିବେ ତ? ମାନେ ଏଇ ଛୁଆମାନେ ମତେ ଗାଳି ଦେବେନି ତ? ଟେଷ୍ଟି କରିବେ ତ?
ଟେଷ୍ଟି କରିବେ ସାର୍।
ଛୁଆମାନେ ଗାଳି ଦେବେ।
ଆପଣଙ୍କୁ ମୁଁ କହିଲି, ଆପଣ ବସିବେ, ମୁଁ ସବୁ କରିକି ଦେବି।
ଚଲ ଚଲ, କମନ୍।
ତ ବର୍ତ୍ତମାନ ଆମେ ଯାଇକି ସେଠି ପହଞ୍ଚିବା। ତ ଚାଲନ୍ତୁ, ବୋଟ୍ରେ ଆଉ କ'ଣ ସବୁ ଘଟଣା ଘଟୁଛି ଆମେ ଦେଖେଇବା। ମ୍ୟାଡ଼ାମ୍, କେମିତି ରହିଛି ଫିଲିଙ୍ଗସ୍ ବୋଟ୍ରେ ଯିବେ ଯେ? ବହୁତ ଖୁସି। ତମର?
ବହୁତ ଖୁସି ଭାଇ।
ବହୁତ ଖୁସି।
ମୁଁ ବି ବହୁତ ଖୁସି।
ଆଉ ତମର ତ ଡର ରହିଛି ଆଉ।
ତଥାପି ଯିବି।
ପିଙ୍କି, କେମିତି ରହିଛି ଫିଲିଙ୍ଗସ୍ ବୋଟିଂ?
ବହୁତ ଖରାପ। ବୋଟିଂରେ ଭଲ, ମୋ ଦେହ ଖରାପ।
ମାନେ ଲୋକ ହଠାତ୍ ଯୋଉମାନେ ଦେଖିବେ ଆମ ବି ସସ୍ପେନ୍ସ ହେଇଯିବ, ଛୁଆଟା କ'ଣ ଖରାପ କହିଲା।
ବାନ୍ତି ଲାଗୁଛି ମତେ ଟ୍ରାଭେଲର।
ଆଚ୍ଛା, ତ ଦେଖିପାରୁଥିବେ ଆମ ଟୋଟାଲ ସମ୍ଭାବନା
ହଁ, ସେଇଟା ଏଇଟା ବ୍ଲକ୍ କର ଗୋଟେ, ମତେ ବାହାର କରିଦେଇ କର, ମୁଁ ପଛକୁ ଦେବି।
ନା, ସମ୍ଭାବନା ଟିମ୍ର ସାର୍, ଆମର 200 ପିଲା ପାଖାପାଖି ଅଛି ଏଇଠି। ଆହୁରି ପିଲା ଲାଇନ୍ ଲାଇନ୍ରେ ଆସୁଛନ୍ତି। ଏଇଟା ଖାଲି
ବିରାଟ ବଡ଼ ଟିମ୍।
ବିରାଟ ବଡ଼ ଟିମ୍ ଆଜ୍ଞା, ଅଲଗା ଲେବୁଲର।
ଅଲଗା ଲେବୁଲର ପୁରା। ଶିମିଳିପାଳର ସୁର ତାଙ୍କ ଭିତରେ ପୁରା ଏକଦମ ଶାଣିତ ରକ୍ତ ପ୍ରବାହିତ ହଉଛି। ଏମିତି ସେମିତି କଥା ନାହିଁ, ଖାଲି କହିଲେ ହବ? ଜିନିଷ ଦେଖ।
ଏବେ ଆମେ ପହଞ୍ଚି ଆସିଛେ ପାଣିକୁ।
ପାଣିକୁ।
ସାର୍, ଏତେ ଯୋଉ ପବନ ଫବନ ହଉଛି।
ହଁ, ଏଇଟା ହଉଛି ଗୋଟେ ୱାର୍ଲଡର ଜିଓ ସ୍ପେସିଆଲ ଜୋନ୍।
ସାର୍, ଏତିକି ଯିବ ତ? 5, 6ଟା, 7ଟା, 5ଟା। ତ ରେଡ଼ି, ଚାଲନ୍ତୁ, କ'ଣ ଅଛି ଦେଖିବା ଆଗକୁ ଯାଇକି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛେ।
ମୁଁ ଡାକିଦେବି, ଏ ଭାଇ ବହୁତ ଧୀରେ ଡାକିବ।
ଡାକନ୍ତୁ।
ମତେ ଭାଇ ଡାକିବା ପାଇଁ ରଖୁନ, ମୁଁ ଡାକିବି, ଆହୁରି ଆହୁରି ଜୋର ଶୁଭ। ଗୋଟେ ଡାକିବି କି? ଥରେ ଟ୍ରାଏ କରାଯିବ।
100 ଯେଟା ଆଇବ ସେଇଟା ଡାକୁନ, ଯେତେ ନମ୍ବରଟା ଆଇବ।
112 ଗଙ୍ଗାରାମ।
ତ guys, ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଆମେ ଆସିକି ପହଞ୍ଚିଛେ। ତ ବହୁତ ଡର ଭୟ ଲୋକମାନଙ୍କ ଭିତରେ ରହିଛି, ଆମ ଛୁଆମାନଙ୍କ ଭିତରେ ରହିଛି। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମାନେ ଫାର୍ଷ୍ଟ ଟାଇମ୍ କି କରାଯିବ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରାଯିବ। ତ କେମିତି କ'ଣ ରହିଛି, ପୁରା କାଟି ନେଇଯିବ, ଜାଣିଛି। କେତେ ଲେଖା 50 ଟଙ୍କା ପ୍ୟାକେଟରୁ କାଟିছে, ମୁଁ ଜାଣିଥିଲି। ତ ଚାଲନ୍ତୁ।
ଗୋଟେ ପିଲାର 50 ଟଙ୍କା ପ୍ୟାକେଟରୁ କାଢି ନେଇଛି, ସେ ଏପର୍ଯ୍ୟନ୍ତ ଜାଣିନାହିଁ ମୁଁ ତା ନେଇଛି। ମୁଁ କହିଲା ପରେ ସେ ଜାଣି, ମାନେ ଚୋର କହିଲା ପରେ ହିଁ।
ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରାଯାଉଛି ଏମିତି ଜାଗାରେ ବୁଲିକି 3-4 ଘଣ୍ଟା ଭିତରେ ରହିବା ପାଣି ଭିତରେ, ବହୁତ ମଜା ଆସିବ ମୁଁ ଭାବୁଛି। ତ ଆପଣମାନେ ଯଦି ଆସୁଛନ୍ତି କେବେ ଏଇ ଜାଗାକୁ ବୁଲନ୍ତୁ, ଭିଜିଟ୍ କରନ୍ତୁ। ଏଇ ଜାଗା ନା କ'ଣ ଭାଇ?
ସାତପଡ଼ା।
ସାତପଡ଼ା। ତ ଆସିକି ଆପଣମାନେ ବୁଲି ପାରିବେ। ବହୁତ ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇ ଜାଗା ଆସିଛି। ତ ଦେଖିପାରୁଥିବ ପଛପଟେ କେମିତି ସବୁ ଜାହାଜ ଗୁଡ଼ାକ ରହିଛି। ମୁଁ ଏଗୁଡ଼ାରେ ବର୍ତ୍ତମାନ ବସିକି ଯିବି। ଇଆଡ଼େ ବି ରହିଛି ହରେକ ପ୍ରକାର ଜାହାଜ, ଆପଣ ଦେଖିପାରୁଥିବେ। ବସିକି ଯିବା, ଚାଲନ୍ତୁ, କ'ଣ କେମିତି ରହିଛି ଦେଖିବା। ଆଉ ଖାଲି ଆମେ ଉଠିବା।
ଜାହାଜରେ ଉଠିବା। ଚାଲନ୍ତୁ, ସବୁ ଆସି ପହଞ୍ଚି ସାରିଲେଣି। ଚାଲ ଦେଖିବା କ'ଣ ହେଉଛି। ଆଉ ତ ଆସନ୍ତୁ, ବର୍ତ୍ତମାନ ଆସି ନା, ଦରକାର ନାହିଁ, ଆପଣ ଲାଇଫ୍ ଜ୍ୟାକେଟ୍।
ଏଇ ଜୋର ସାଇଡ୍ ଛିଡ଼ା ହବ। ଏମାନଙ୍କୁ ଧରିକି ଛୁଆ ଗୁଡାକୁ ପାର ଆଗେ, ଝିଅ ଗୁଡାକୁ ପାର। ଏ, ପଳେଇଲା ଆଗେ। ଯା, ପାର ଆଗେ। ଏମାନଙ୍କୁ ଧରିକି ପାରା ସବୁ ଝିଅ ଗୁଡାକୁ। ଯା ଯାଅ ଯାଅ ଯାଅ, ଧରିକି ଯିବ।
ଭଲସେ ଏଇ ଗୋଡ଼ ଭଲସେ ରଖ, ନହେଲେ ସେଇଟା ପିଟି କି ଗୋଡ଼ ପାଖରେ ରଖନି, ବାଜିବ। ଚାଲ, ତାପରେ କିଏ?
ଚାଲ।
ପଳେଇ ଆସ, ଆଉ ଦରକାର ନାହିଁ।
ସାର୍, ମୁଁ ପଳେଇବି।
ଅତି ବେକାର କହୁଛନ୍ତି।
ଧରିଦିଅ।
1, 2, 3, 4, 5, 6, 7, 8।
କେମିତି ଲାଗୁଛି?
ବହୁତ ଖରାପ।
ଏ ତୁ ଆଇନ ଏଠକୁ।
ଫାଇନାଲି ଗାଡ଼ି ଛାଡ଼େ ଛାଡ଼େ ହେଲାଣି। ତ ଫାଇନାଲି ଦେଖିପାରୁଥିବେ ଆପଣମାନେ, ଆମେ ସମସ୍ତେ ବସି ସାରିଲା ପରେ ବହୁତ ବହୁତ ଡର ଭୟ ଲାଗୁଛି। ତ ଏପଟରେ ଗୋଟେ ଗାଡ଼ି ଦେଖନ୍ତୁ ଆପଣ, ଇଞ୍ଜିନଟାକୁ ଷ୍ଟାର୍ଟ କରାଯାଉଛି। ମୋ ବୋଉକୁ କହିଦେଇଛି ସାର୍, ଆଉ ପାଖରେ ବସିବାର ଅଛି। ସେ ବସିବ ତ ବହୁତ ପାଖ ଅଛି। କ'ଣଟା ପଡ଼ିଲା? ଏଇ ଗାଡ଼ି ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। Nice. Nice.
ଚାଲିଲା ବେଳକୁ ଦେଖ, ବେଶୀ ହଲୁନି।
ହଁ, ଗୋଆ। ହଁ।
ବେଶ ଷ୍ଟାର୍ଟ ହେଇଛି। ବ୍ୟାକଗ୍ରାଉଣ୍ଡ ଟେ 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 ପୁଷ୍ପାର।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଲାଲି ରଙ୍ଗର କଙ୍କଡ଼ା ଆଖି ଆଉ ଉପର ଆଡ଼େ ଅଛି ତାଙ୍କର, ଦେଖୁଥିବେ ଦୁବୁଲା ଦୁବୁଲା। ତ ଦେଖେ ତ ଭିଡ଼ିଓ ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ କଙ୍କଡ଼ା ଗୁଡ଼ା ଏଗୁଡ଼ା ହେଇଛି। ତ ଦେଖିପାରୁଥିବେ, ଧରିବ ଭାଇ।
ଭିଡ଼ିଓ ଲାଇଭ୍ ମରିଯାଇଛି। କ୍ୟାମେରା ବନ୍ଦ କରନ୍ତୁ, ହାତ କୁଣ୍ଡେଇବ, ମୁଁ ଆପଣଙ୍କୁ କହିଦେଉଛି। କ୍ୟାମେରା ବନ୍ଦ କରନ୍ତୁ, ଫଟୋ ନେବା ତ ନେଇଯାଆନ୍ତୁ।
ତ ଗାଏସ୍, ତ ବହୁତ ମଜା ଆସିଲା। ଆମେ ବହୁତ କିଛି ଜିନିଷ ଏଠୁ ଶାମୁକା ଭାଙ୍ଗିକି ମୋତି ବାହାର କରିକି ନେଇଛୁ।
ତ ମୁଣ୍ଡକୁ ଭାଙ୍ଗିକି।
ତ ଦେଖିପାରୁଥିବେ ଆପଣମାନେ, କେତେ ମଜା ଲାଗିଲା ଏଇ ଜାଗାରେ, ଅଲଗା ଲେଭେଲର। ଚାଲି ଚାଲି ଏବେ ସମୁଦ୍ର ପାଖକୁ ଯାଉଛି। କିଭଳି ଭାବରେ ପବନ ଦଉଛି, ସମୁଦ୍ର ଆବାଜ ଜୁଆର ଶୁଣୁଥିବେ ନିଶ୍ଚିତ। ତ ଦେଖନ୍ତୁ, ଚାଲିଛି ଆଉ ଥକିଗଲେଣି ଚାଲି ଚାଲି। ଲାଜର ଗହଣା ନାଇଁ, ଆହା, ହସର ଓଢ଼ଣା ନେଇ ତମେ ଆସିଛ କେବଳ ମୋରି ପାଇଁ, ଆସିଛ କେବଳ ମୋରି ପାଇଁ। ଲାଜର ଗହଣା ନାଇଁ, ହସର ତମେ। ତ ଗାଇସ୍, ବର୍ତ୍ତମାନ ଦେଖିଥିବେ ମୁଁ ଡଙ୍ଗା ଉପରେ ଗୀତ ଗାଇ ଗାଇ ଯାଉଥିଲି।
ହଠାତ୍ ଗୋଟେ ବିରାଟ ବଡ଼ କୁମ୍ଭୀର ଆଇଲା। କୁମ୍ଭୀର ଦେଖିଲା ଆମ ଡଙ୍ଗାକୁ, ଘଷିକି ପଳେଇଲା। ତ ଯଦି ଆପଣ ଆସୁଛନ୍ତି କେବେ ସାତପଡ଼ା, କେମିତି ଏଣ୍ଟରଟେନମେଣ୍ଟ କରନ୍ତୁ। ବହୁତ ମଜା ମସ୍ତି ଅଛି ଜାଗା। ଅଳ୍ପ ସମୟରେ ପହଞ୍ଚିବ। ଚାଲନ୍ତୁ, ପହଞ୍ଚି ସାରିଲା ପରେ କ'ଣ ଏକ୍ସପିରିଏନ୍ସ ରହିଥିଲା ଆମେ ସମସ୍ତଙ୍କର ବୁଝିକି ଦେଖିବା। ତ ଚଳନ୍ତା ଜାହାଜରୁ ଆମେ ମାଛ କେମିତି ଡିଆଁ ମାରିକି ଆମ ଇଏକୁ ଆସିକି ପହଞ୍ଚିଲା। ଆମେ ତାକୁ ବର୍ତ୍ତମାନ ଜାରରେ ପୁରଉଛେ। ଆମ ସାର୍ଙ୍କୁ ଏଇଟା ଉପହାର ଦେବା। ସାର୍ଙ୍କ ପାଇଁ ରହିଲା ଉପହାର। ଦିଅ। Thank you.
Sir, ଆସନ୍ତୁ।
ୟା ଭିତରେ ଗୋଟେ ଗିଫ୍ଟ ରଖା ହେଇଛି ସାର୍ଙ୍କ ପାଇଁ, ଯୋଉଟାକି
ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ଆଉ ଆମେ ଚାହୁଁଛୁ ସମସ୍ତେ ଆସିଲା
କହିବନି ନା, ସେ ପାଣି ଅଛି ନା, ମାଖୁଲି ଦେଇଦେବ।
କ'ଣ ହବ?
କିଛି ହବନି।
ସାର୍, ଆପଣ ଯେତେ ଶୀଘ୍ର ପାରୁଛ ଆସନ୍ତୁ।
ସାର୍, ଶୀଘ୍ର ଆସନ୍ତୁ।
ସାର୍।
ସାର୍, ଶୀଘ୍ର।
ସାର୍, ସାର୍, ଜଲ୍ଦି ଆସୁନ୍।
ଶୀଘ୍ର।
ସାର୍, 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 ଜଲ୍ଦି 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 ଆସୁନ୍।
ସାର୍, ଶୀଘ୍ର।
ହଁ ସାର୍, ଆପଣଙ୍କ ପାଇଁ ସରପ୍ରାଇଜ ଅଛି। କ'ଣ ଦେବେ ସରପ୍ରାଇଜ ପଚାରନ୍ତୁ। ଚଳନ୍ତା ମାଛ।
ଦେଇକି ଆସିଲା।
ଇଆଡ଼େ ସାର୍, ଇଆଡ଼େ ରିଆକ୍ସନଟା, ଇଆଡ଼େ ରିଆକ୍ସନଟା।
ଆମେ ଆପଣଙ୍କ ପାଇଁ ନେଇ ଆସିଲେ।
I am really very much proud of you because it is also this
Smriti.
Is a really footprint for me, and this is also Meena, and my daughter is a Meena, and I have two Meenas.
ତ କ'ଣ କହିବେ ସାର୍, କେମିତି ଲାଗିଲା ସାର୍ ଆପଣଙ୍କୁ?
ବହୁତ ବଢିଆ ଲାଗିଲା ଯେ ବୋତଲଟା ଗୋଟେ ବଡ ବୋତଲ ଦରକାର ମତେ। ବଡ ବୋତଲ ଭିତରେ ମାଛ ରହିବା ଦରକାର। ପଇସା ଯେତେ ପଡ଼ିବ, ପଇସା ଯେତେ ପଡ଼ିବ ଦିଆଯିବ।
Immediate.
ବଡ ବୋତଲ ଗୋଟେ ଆଣ।
ମାଛ ତରକାରୀ ମାଛ ସାର୍।
ଜଲ୍ଦି, ଏ ମରିଗଲାଣି ନା।
ସାର୍, ଏ ମାଛ ନା ଯୋଡ଼ି ମାଛ ସାର୍।
ଯେ ଆକୁ ଟିକେ
ଆମେ ଗୋଟେ ଜୀବନଟା ବଞ୍ଚେଇକି ଛାଡ଼ିଦେବୁ, ତା ଜୀବନ ତାକୁ ଫେରି।
ସାର୍, ଜଲ୍ଦି
ଏଇଠି ଛାଡ଼। ରୁହ ରୁହ। ତ ଫାଇନାଲି ଦେଖିପାରୁଥିବେ, ଆମେ ହାତରେ ଧରିକି ଛାଡ଼, ବୋତଲ ହାତରେ କାଢ଼ି ଛାଡ଼, ଭଲ ଲାଗିବ।
ଏମିତି ଛାଡ଼ିଦେବା, ରୁହ। ଏଇଠି ଦେଇଦେବା, ଯା ପଳା।
ଯା, ଯାଉନି ନା, ଛାଡ଼ ତାକୁ ନା, ଛାଡ଼ତେ ଇଚ୍ଛା ହଉନି। ରୁହ ରୁହ ଟିକେ, ଧରତା ଧରତା, ତାକୁ ଜୀବନ ଦେଇଦେବ। ସେମିତି ବଞ୍ଚେନି। ଯା।
ମାରି ଆସୁଛି। ଇଏ ମରିଯାଇଛି।
ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ନା ନା, ପଳେଇବ ପଳେଇବ, ସେ ପଳେଇବ, ଯା। ଆରେ ପଳେଇବ, ସାଙ୍ଗ ଧରି ପାରିବନି ଆଉ। ଆଉ ଦେଖିପାରିବନି। ତ ଫାଇନାଲ ସାର୍, କେମିତି ଫିଲିଙ୍ଗସ୍ ରହିଲା ଆପଣ ବୁଲି ଆଇଲା ପରେ? ଯିବା ଆଗରୁ କେମିତି ଥିଲା ଆଉ ଏବେ ଆଇଲା ପରେ?
ବହୁତ ସୁନ୍ଦର ଲାଗିଲା। ଯିବା ଆଗରୁ ଭୟ ଲାଗୁଥିଲା, ବାକି ଯିବା ବେଳକୁ ଭଲ ଲାଗିଲା।
ଭଲ ଲାଗିଲା ସାର୍? ସାର୍, କେମିତି ରହିଲା ଏବେ ଫିଲିଙ୍ଗସ୍ ଆପଣଙ୍କର?
ବହୁତ ଭଲ। ଗୋଟେ କମ୍ପ୍ଲେନ କରିବା ଆଉ ଏମିତି କଲା।
ମ୍ୟାଡ଼ାମ, ଏଟା ଆପଣ କହୁନ ନା, କେମିତି ଲାଗିଲା ଆପଣଙ୍କର?
ବହୁତ ଭଲ ଲାଗିଲା।
ଡର ଲାଗୁଥିଲା ଗଲାବେଳେ?
ଆଉ ଗୋଟେ କଥା ମୋର କହିବାର ଅଛି।
ତମର କେମିତି ଅଛି ଭାଇ ଫିଲିଙ୍ଗସ୍ ଆଇଲା ପରେ?
ରାଇଡ୍ ଏଠି ଯେତିକି ବି ଲୋକ ବହୁତ ବଢିଆ, ବହୁତ ଫ୍ରେଣ୍ଡଲି ଲୋକ, ଲୋକାଲ ଲୋକ ବି ବହୁତ ଭଲ, ସମସ୍ତେ ଭଲ।
ସେଠିକି ଆମେ ଯିବାର ନାହିଁ। ସେଠିକି କାହିଁକି ଯିବା ଆମେ?
ଆସିବା ପରେ
ଟିକେ ଯୋଉ ଏଇଟା ଯୋଉ ଅବସ୍ଥା ହେଇକି ପଡିଛି, କଲର ଫଲର ମାର, ଟିକେ ରଙ୍ଗ ଚଙ୍ଗ କର।
ଭାଇ, କେମିତି ଲାଗିଲା ଭାଇ ତମକୁ ଆଇଲା ପରେ? କୁହ, କେମିତି ଲାଗିଲା?
ସେଇଠି ଗୋଟେ ହୋଟେଲ।
ଭଲ ଡର।
ମୋ ଛାତି ଫାଟିଗଲା ନା ନାଇଁ?
ମତେ ଏବେ ବି ଲାଗୁଛି ନର୍ଭସ୍ ଭଳିଆ।
ମନ୍ଦିର ପାଖାପାଖି।
କେମିତି ଲାଗିଲା ଆଇଲା ପରେ?
ଚାଲ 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 ଚାଲ।
ଯିବାର ଏକ୍ସପିରିଏନ୍ସ ଆଇଲା ପରେ?
ବହୁତ ସୁନ୍ଦର, ମାନେ ଫାର୍ଷ୍ଟ ଟାଇମ୍ ଗଲି ତ ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ଖୁସି, କେମିତି ଥିଲା ତମର ଏକ୍ସପିରିଏନ୍ସ?
ଏକ୍ସପ୍ରେସ।
ଏକ୍ସପିରିଏନ୍ସ କହି ଯାଅ।
ଭଲ ଭଲ ଭାଇ, ବହୁତ ଭଲ। ମୋର ବି ବହୁତ ଭଲ।
ବେଟର। ଆଚ୍ଛା, ତ ଆଉ ତମର ମା ଝିଅର କ'ଣ କେମିତି ରହିଛି? ବଢ଼ିଆ।
ମୁଁ ତୁମରି ପାଇଁ ହିଁ ଡରି ଯାଇଛି।
ମୁଁ କି ଗଲି କି?
ମୁଁ ତାଙ୍କୁ ଆମର ମାନେ ବୋଟଟା ବାଲାନ୍ସ ସବୁ ଯେମିତି ତାଙ୍କୁ ମୁଁ ବସିଛି ସେଇ ଜାଗାରେ ଜାଣିପାରୁଛି ବୋଟଟା ବାଲାନ୍ସ ହେଉଛି ନା ନାହିଁ, ସେପଟେ ଏପଟେ ପଳେଇ ଆସୁଛି, ଏପଟେ ପଳେଇ ଆସୁଛି, ଦେଖିପାରୁଛି। ବଟ୍ ସିଏ ମୁଁ ଯିଆଡ଼େ କହୁଛି ତା ଅପୋଜିଟ୍ କାମ କରୁଛନ୍ତି ସିଏ।
ଆଚ୍ଛା, ତାହେଲେ ତୁମେ ଟିକେ ମାନେ ଇଏ ଗୋଟେ ଫିଲ୍, ମାନେ ଖରାପ ଫିଲ୍ କରୁଛ। ତ ଗାଇସ୍, ତ ସମସ୍ତଙ୍କର ଏକ୍ସପିରିଏନ୍ସ ଭଲ ଥିଲା। ତ ଆମେ ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ୟା ପରେ ଆମେ ଦେଖିବା କ'ଣ ହେଉଛି।
ଏ କେସ୍ କାହା ପାଖରେ ଅଛି ରେ?